ସାଙ୍ଗମାନେ, ଆଜି ଆମେ ପଳେଇଥିଲୁ ଲଙ୍ଗଳେଶ୍ୱର ମାଛ ମାର୍କେଟ ମାଛ ଆଣିବା ପାଇଁ। ଆଉ 99 ସପ୍ରୁ ବି କିଛି ଜିନିଷ କିଣିବାର ଥିଲା। କିଣାକିଣି କରିକି ଫେରିବା ବାଟରେ ଦେଖନ୍ତୁ, ପାଗୁଲୁ ଆମର ଫାଷ୍ଟ ଟାଇମ୍ ଆଜି ତା ମାମୁଁ ଗାଡ଼ିରେ ଆଗରେ ବସିଛି। ଆଉ ତାର ତ ଖୁସି କହିଲେ ନ ସରେ, ପୁରା ତାଳି ଫାଳି ମାରିକି ସେ ବହୁତ ଖୁସି ହେଇଯାଉଛି। ଆଉ ଖୁସି ହେଲା ହେଲା, ଲାଷ୍ଟରେ ଦେଖନ୍ତୁ ଚାବିଟାକୁ ବି ସେ ଖୋଲିବ ବୋଲି ଚେଷ୍ଟା କରୁଛି।
ବିଛୁଆତି।
ଦେଖନ୍ତୁ କେତେ ବଦମାସି। ଆଉ ସିଏ ତ ଆଜି ଭାବୁଛି ଯେମିତି ମୁଁ ପୁରା ଆକାଶରେ ଉଡୁଛି।
ଏବେ ତ ଆମେ ସବୁ ଘରେ ପହଞ୍ଚିଗଲୁ।
ଯାଏ, ଘର ଗୁଡାକ ଟିକେ ଅପରିଷ୍କାର ହେଇକି ପଡିଛି, ମୁଁ ଟିକେ ଝାଟାଝୁଟି କରିଦିଏ, ତାପରେ ଯାଇ ଯୋଉ କଥା।
ଭୁ ଭୁ ଛୁଆ ଛୁଆ ଭୁ। ଦୁଃଖ ତ ଲାଗୁଛି, କାହିଁକି ନା ପାଗୁଲୁ ଆଜି ଆମ ଘରୁ ପଳେଇବ।
ନେ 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 ଏଇ।
ଆଉ ସାଙ୍ଗମାନେ, ପାଗୁଲୁକୁ ଖୁଆଇବାର ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଠକିଦେଲୁ ତୁ, ଠକିଦେଲୁ।
ଆଉ ତାକୁ ଖୁଆଇ ସାରିଲା ପରେ ଆମେମାନେ ସବୁ ଖାଇ ବସିଗଲୁ। ଦେଖନ୍ତୁ, ଆମେମାନେ ଖାଉଛୁ। ଆଉ ତାପରେ ପାଗୁଲୁର ଶୋଇବା ଟାଇମ୍ରେ ତାର ଟିକେ ଠୁକୁଲ ଠାକୁଲ ଭିଡ଼ିଓ ନ ଦେଖିଲେ ନିଦ ହେବନି। ଆଉ ତାର ଡ୍ୟାନ୍ସ ଦେଖନ୍ତୁ କେମିତି।
ଥରେ କହିଲି ମତେ କେହି ଡିଷ୍ଟର୍ବ କରନା, ମୁଁ ପରା ଟିକେ ଠୁକୁଲ ଠାକୁଲ ଗୀତ ଦେଖୁଛି, ତାପରେ ଶୋଇବି।